Hey everyone, welcome back to my mini vlog. ଆଜି ସକାଳେ ନା ମୁଁ ବହୁତ ଜଲ୍ଦି ଉଠି ଯାଇଥିଲି, ସେଇଟା ବି ପୁଣି ବହୁତ ବାଧ୍ୟରେ, କାହିଁକିନା ବହୁତ ସାରା ଭିଡ଼ିଓ ପେଣ୍ଡିଂ ପଡ଼ିଛି, ସେଇଟା ସବୁ ଏଡ଼ିଟ୍ କରିବାର ଅଛି। ଏମିତିରେ ବି ମୋ ଫୋନ୍ର ଷ୍ଟୋରେଜ୍ ବହୁତ କମ୍, ପୁରା ସବୁବେଳେ ଫୁଲ୍ ହେଇକି ଥାଏ, ତ ସେଇଟା ସବୁ ଏଡ଼ିଟ୍ କଲେ ତାପରେ ପୁଣି ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ଆଜି ଟିକେ ଆପଣମାନଙ୍କୁ ପୁଣି ଅଲଗା ଦେଖାଯାଉଥିବି, କାହିଁକିନା ମମିର ନାଇଟି ପିନ୍ଧିଦେଇଥିଲି। ବ୍ରସ୍ କରିକି ବହୁତ ଦିନ ପରେ ଆଜି ମୁଁ ମୋର ଗ୍ରୀନ୍ ଟି ପିଇଲି। ତାପରେ ଫୁଲ ତୋଳି ଆଣିଲି। ଆଉ ଆଜି ମମି ବ୍ରେକଫାଷ୍ଟରେ ବନଉଥିଲା ପିଠା। ଆଉ ଏଇ ଚକୁଳି ପିଠା ଦେଖିକି ମୋତେ ଗୋଟେ କ୍ୱେଶ୍ଚନ୍ ମନେ ପଡ଼ିଗଲା, ରଜ କୁଇନ୍ରେ ଯୋଉଟା ବହୁତ ଭାଇରାଲ ହଉଥିଲା, ଚକୁଳି ପିଠାରେ କେତେଟା କଣା? ଗାଇଜ୍, ଏଇ ଭିଡ଼ିଓଟା ହେଉଛି ମୋ ବାର୍ଥଡେ ପୂର୍ବ ଦିନର। ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରିନଥିଲି, ତ ଭାବିଲି ଆଜି ପୋଷ୍ଟ କରିଦେବି। ବହୁତ ସାରା ଜିନିଷ ମୁଁ ମଗେଇଥିଲି ଅନଲାଇନରୁ। ମୋ ବାର୍ଥଡେ ଡେକୋରେସନ୍ ପାଇଁ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ଏଇ ସେଣ୍ଟେଡ୍ କ୍ୟାଣ୍ଡେଲ୍ସ। କ୍ୟାଣ୍ଡେଲର ସ୍ମେଲ୍ ତ ବହୁତ ସୁନ୍ଦର ଥିଲା, ବାକି ମୋତେ କୁଚା ମୁଚା ରିସିଭ୍ ହେଇଥିଲା, ଯୋଉଟାକି ମୁଁ ରିଟର୍ନ ବି କରିପାରିଲିନି, ନନ୍ ରିଟର୍ଣ୍ଣେବଲ୍ ଥିଲା। ରିଟର୍ନ କରିକି ଅର୍ଡର କରିଥିଲି ବି ଠିକ୍ ଟାଇମ୍ରେ ଆସି ବି ନଥାନ୍ତା। ତାପରେ ମୁଁ ମଗେଇଥିଲି ଏଇ ଦୁଇଟା ଚେରି ବାଲା ଇୟରିଙ୍ଗସ୍, ଯୋଉଟାକି ବହୁତ ପ୍ରିଟି ଦେଖାଯାଉଥିଲା। ତ ଗୋଟେ ସେଟ୍ ଚେରି ଇୟରିଙ୍ଗଟା ମୁଁ ରିଟର୍ନ କରିଦେବି। ତାପରେ ଏଇଟା ବି ମୁଁ ମଗେଇଥିଲି ଇୟରିଙ୍ଗ ସେଟ୍, ଏଇଟା ବି ବହୁତ ସୁନ୍ଦର ହେଇଥିଲା। ତାପରେ ସବୁଠୁ ବଡ଼ ପାର୍ସଲ ଥିଲା ମୋର ସାବାନାରୁ। ସାବାନାରୁ ବାର୍ଥଡେ ପାଇଁ ମୁଁ ବହୁତ ସାରା ଡ୍ରେସ୍ ମଗେଇଥିଲି, ତା ସାଙ୍ଗକୁ ମ୍ୟାଚିଂ ଏକ୍ସେସରିଜ୍ ସେଗା ସବୁ ମଗେଇଥିଲି। ଏଇ ବୋ କ୍ଲିପ୍ଟା ମୋତେ ବହୁତ ସୁନ୍ଦର ଲାଗିଲା, ଯୋଉଟାକି ମୁଁ ଜମାରୁ ବି ରିଟର୍ନ କରିନି। ଏଇଟା ମୋତେ ବହୁତ ପ୍ରିଟି ଲାଗୁଥିଲା। ଆଉ ଏଇ ପିଙ୍କ କଲର୍ ହେଡ୍ କ୍ଲିପ୍ଟା ମୋତେ ବହୁତ ସୁନ୍ଦର ଲାଗୁଥିଲା। ମୋ ବାର୍ଥଡେ ଫଟୋସୁଟ୍ ପରେ ମୁଁ ଆକୁ ରିଟର୍ନ କରିଦେଇଥିଲି, କାହିଁକିନା ଦୁଇ ତିନିଟା ଷ୍ଟୋନ୍ ଖସି ଯାଇଥିଲା। ତାପରେ ମୋତେ ଭୋକ ପ୍ରବଳ କରୁଥିଲା, ତ ମୁଁ ଯାଇକି ଆପଲ୍ ନେଇକି ଆସିଥିଲି। ଆଉ ଏଇଠି ଛୁଆ ଏତେ ବଡ଼ ଆଁ କରୁଛି ଆପଲ୍ ଖାଇବ ବୋଲି। ଗାଇଜ୍, ଆଜି ଆଉ କିଛି ଭିଡ଼ିଓ ମୁଁ ବନେଇ ପାରିନି। ଏତିକି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।